ତ ଇଏ ହେଉଛି ଜଗନ୍ନାଥ ମନ୍ଦିର। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ ଭଉଣୀମାନେ, ମୋର ନୂଆ ବ୍ଲଗ୍ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଭାଇ, ଆପଣ ଜାଣିପାରୁଥିବେ ମୋର ପଛପଟେ ମହାପ୍ରଭୁ ଜଗନ୍ନାଥଙ୍କର ଏଇନା ଡୋରି ଲାଗିଯାଇଛି। ବର୍ତ୍ତମାନ ମୁଁ ରାତିରେ ପଳେଇ ଆସିଛି। ରାତି ବର୍ତ୍ତମାନ ଏଇନା 10:30 ହେଲା। ତ ମୁଁ 10:30 ବେଳକୁ ପଳେଇ ଆସିଲି। ଏଇନା ଭୁବନେଶ୍ୱରରୁ ବାହାରିଲି 6ଟା, 6:30 ବେଳକୁ ବାହାରିଲି, 10:30 ବେଳକୁ ଆସିଲି। ତ ଯାଇକି ପୁରା ମନ୍ଦିର ଭିତରେ ଦର୍ଶନ କରିଥିଲି। ଆଜି ତ ଭାଇ ଶନିବାର ଅଛି ଭାଇ, ପ୍ରବଳ ଭିଡ଼ ଅଛି। ଆଉ କ'ଣ କରିବା, ହେଲେ ମାନେ ଭଗବାନଙ୍କର ମାନେ ସେତିକି ଡୋରି ଲାଗିଗଲା, ତ ସେଥିପାଇଁ ମୁଁ ପୁରା ପଳେଇ ଆଇଲି 6:30 ବେଳକୁ। ତ ଦେଖେଇ ଦେଉଛି ଆପଣଙ୍କୁ ଭିୟୁଟା। ଆଉ କାଲି ଦେଖେଇବି ସମୁଦ୍ର କୂଳ, ଆଜି ମୁଁ ଦେଖେଇଦେବି। ଭାଇ, ଆଜି ପୁରା ପ୍ରବଳ ଭିଡ଼ ଅଛି। ମାନେ ଶନିବାର ହେଲେ କ'ଣ ହେଲା, ଆଜି ପ୍ରବଳ ଭିଡ଼ ଅଛି। ତ ଭାଇ ଦେଖିଦିଅ, ମାରପଟେ ମୋବାଇଲ ବୁଲେଇକି ଦେଖାଉଛି ଆପଣଙ୍କୁ। ଆଉ
ତ ଏଇନା ବର୍ତ୍ତମାନ ମୋ ପୁଅ ମୋବାଇଲ ଧରିକି ଭିଡ଼ିଓ ରେକର୍ଡ଼ିଂ କରୁଛି ମୋର। ତ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ। ଆଉ ଜୟ ଜଗନ୍ନାଥ ମୋର ପ୍ରିୟ ଭିଉଅର୍ସ ମାନଙ୍କୁ। ତ ଦେଖିଦିଅନ୍ତୁ ମହାପ୍ରଭୁଙ୍କୁ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ମୁଁ ଦେଖୁନି, ମୋ ପୁଅ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ମୁଁ ଏଥର ଦେଖାଉଛି ଆପଣଙ୍କୁ।
ମୁଁ କରିବି, ମୁଁ କରିବି।
ଦେଖିବା ଏଥର ପୁରା ଟୋଟାଲ ଭିୟୁଟା ଆଉ।
ତ ଇଏ ହେଉଛି ଜଗନ୍ନାଥ ମନ୍ଦିର। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ତ ମୋ ପୁଅ ଏଇଠି ପୁରା ଦୁଷ୍ଟ ହେଉଛି। ମୋ ଗାଡ଼ିଟା ଅଛି ବର୍ତ୍ତମାନ ଏଇଠି। ହଁ ହଁ, ଜୟ ଜଗନ୍ନାଥ। ତ ଏପଟେ ଅଛି ମନ୍ଦିର। ତ ଆମେ ଏଇନା ଯିବୁ ପୁଅର ମୋର ସିଆଡ଼େ ଗୋଟେ ରାଉଣ୍ଡ ବୁଲିକି ଆସିବୁ। ଓହୋ, ଏଇଠି ଜୟ ଜଗନ୍ନାଥ। ଏଇଟା ଦେଖ, ହ୍ୟାଲୋ। ତ ବର୍ତ୍ତମାନ ଏବେ ରାତି 11ଟା ହେଇଗଲା ବୋଧେ। 11ଟା ବାଜିନି, 10 ମିନିଟ୍ ବାକି ଅଛି 11ଟାକୁ। ଆଉ ତ ଦେଖନ୍ତୁ ଭାଇ, ମନ୍ଦିରର ଦୃଶ୍ୟ କେମିତି ଲାଗୁଛି। ସେ ଭିଡ଼ିଓ ନିଶ୍ଚିତ କମେଣ୍ଟ କରନ୍ତୁ। ମୋ ପୁଅ ଧରିଛି ଏଇଟା। ର ର, ଏ ଖସିଯିବ, ପଡ଼ିଯିବ ମୋବାଇଲ, ପଡ଼ିଯିବ, ପଡ଼ିଯିବ, ରହ। ତ ଆମେ ପୁରା ବାଇକ୍ ନେଇକି ପଳେଇ ଆସିଛୁ ଏଠିକି। ହଁ, ର, କ'ଣ ନେଇକି ଆସୁଛୁ ଆରି କହ।
ଗାଡ଼ି ଅଛି ଏଇଠି, ବାଇକ୍ ନେଇକି ଆସିଥିଲି ତ ବାଇକ୍ଟା ଏପଟେ ଅଛି। ତ ଚାଲନ୍ତୁ ଯିବା ବାଇକ୍ ପାଖକୁ, ବାଇକ୍ ପାଖରେ ଯାଇକି ନେବା। ଆଉ ଏଇଟା ହେଉଛି ରାସ୍ତାଟା। ଚାଲ ଯିବା ଭାରି। ବାଇକ୍ ଏଇଠି ରହିଲା, ବାଇକ୍ ଏଇନା ଆମେ ଚାଲ ଯିବା ବାଇକ୍ରେ ସମୁଦ୍ର କୂଳ ଆଡ଼େ ଯିବା। ଏବେ ଆଉ କ'ଣ ଯିବା, ଏବେ ତ ବନ୍ଦ ହେଇଯିବଣି, ପଳେଇବା। ଦେଖି ରହିଲୁ ଫଟୋ ଆମର ଗୋଟେ ଆଣେ।